ମାଲକାନଗିରିରେ ବର୍ଷା ବିତ୍ପାତ। ଜିଲ୍ଲାର ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି। ବିଭିନ୍ନ ପୋଲ ଉପରେ ବନ୍ୟା ଜଳ ପ୍ରଭାବିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜିଲ୍ଲାର ପାଙ୍ଗାମ ନଦୀ, ତମସା, ପୋଟେରୋ, ସିଲେରୋ ଓ ସବେରୀ ନଦୀର ଜଳସ୍ତର ବୃଦ୍ଧି ପାଇଥିବାରୁ ତଳିଆ ଅଞ୍ଚଳ ପ୍ରଭାବିତ ହୋଇଛି। ମୋଟୁ ତହସିଲ ଅଞ୍ଚଳର ଅନେକ ଗାଁ ଏବେ ଜଳବନ୍ଦୀ। ବୁଡ଼ି ରହିଛି ମୋଟୁର ପର୍ଯ୍ୟଟନସ୍ଥଳୀ ମୁଗି ପଏଣ୍ଟ। ବିପଦରେ ମୋଟୁ ତହସିଲ ରହିଛି। ଅନେକ ଘର, ଦୋକାନ ସବୁ ବନ୍ୟା ଜଳରେ ବୁଡ଼ି ରହିଛି। ମଧୁସୂଦନ ପାର୍କ ନିକଟରେ ପ୍ରାୟ 2 ଫୁଟ ନଦୀ ଜଳ ଚାଲିଛି। ଆନ୍ଧ୍ରପ୍ରଦେଶରେ ନିର୍ମାଣାଧୀନ ପୋଲାବରମ ପ୍ରକଳ୍ପ ଯୋଗୁଁ ବ୍ୟାକ୍ ୱାଟର ପ୍ରଭାବରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଉଛି। ସମ୍ପୃକ୍ତ ଅଞ୍ଚଳର ପରିବାରକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରାଯାଇଛି।
ଦୀର୍ଘ 5 ଦିନ ହେଲା ଲଗାଣ ବର୍ଷା ଫଳରେ ସାବେରୀ ଏବଂ ସିଲେରୁ ନଦୀର ଜଳ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ କି ଫ୍ଲଡ଼୍ ସିଚୁଏସନ୍ ଏରାଇଜ୍ ହେଇଛି। ଆଉ ମୋଟୁର ଆମର ମୁଗି ପଏଣ୍ଟ ନିକଟରେ 5ରୁ 6 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ମୋଟୁ ମୁଗି ପଏଣ୍ଟରେ ଥିବା 5ଟି ପରିବାରକୁ ଆମେ ସିଫ୍ଟ କରିସାରିଛୁ, କାଲି ହିଁ ସିଫ୍ଟ କରିସାରିଛୁ। ଆଉ ଆଜି ପୁରୁଣା ମୋଟୁରେ ଯେଉଁ ପରିବାର ଗୁଡ଼ିକ ଅଛନ୍ତି, ସେମାନଙ୍କୁ ଆମେ କହିଦେଇଛୁ ଯେ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ଆମେ ସିଫ୍ଟ କରିବୁ, ଯେହେତୁ ପାଣି ବର୍ତ୍ତମାନ ବି ବୃଦ୍ଧି ଘଟୁଛି।